ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଏବଂ ମୋର ଭଗବତ ପ୍ରେମୀ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ। ଆଉ ମୋର ଗୁରୁମା ପୂଜ୍ୟ ଗୁରୁ ଭାଇ ଗୁରୁମା ମାନଙ୍କୁ ମୋର ପାଦପଦ୍ମରେ କୋଟି କୋଟି ପ୍ରଣାମ। ଟୁଡେ ପାଞ୍ଜି କାର୍ଯ୍ୟକ୍ରମଟି ମୁଁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ସର୍ବସମ୍ମତ ଦେବୋତ୍ଥାପନ, ବଡ଼ ଏକାଦଶୀ, ଭୀଷ୍ମ ପଞ୍ଚକ ବ୍ରତ ଓ ଶ୍ରୀମନ୍ଦିରରେ ଲକ୍ଷ୍ମୀନାରାୟଣ ବେଶ। ତୁଳା ଦିନ 19 ନଭେମ୍ବର ତା 4 ତାରିଖ, ରବି ଅଶାନି ତା 9 ରିଖ ରା କାର୍ତ୍ତିକ ଦିନ 13, କାର୍ତ୍ତିକ 13 ଦିନ ଶୁକ୍ରବାର। ବାରଟି ହେଉଛି ଶୁକ୍ରବାର। ଭାରତୀୟ ସାଧାରଣ ସମୟ ଅନୁସାରେ ତୁଳା 5ଟା 53 ମିନିଟ 1 ସେକେଣ୍ଡ ଗତେ ସୂର୍ଯ୍ୟଙ୍କର ଉଦୟ। ମେଷ 5ଟା 8 ମିନିଟ 3 ସେକେଣ୍ଡ ଗତେ ସୂର୍ଯ୍ୟଙ୍କର ଅସ୍ତ। ଯୋଗିନୀ ଅଗ୍ନିକୋଣେ। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ଭାଇ ଭଉଣୀ, ଆଜି ହେଉଛି ଏକାଦଶୀ। ଆଉ ଏକାଦଶୀ ଦିନ ଉପବାସ ବ୍ରତ ରଖିଲେ, ଯଦି ଆପଣ ଉପବାସ ରଖି ନ ପାରୁଛନ୍ତି, କେବଳ ଅନ୍ନ ଭକ୍ଷଣ କରିବେ ନାହିଁ ଦିନଟି ଯାକ। ରୁଟି କିମ୍ବା ବ୍ରେଡ୍ ଖାଇପାରିବେ, କାରଣ ସମସ୍ତେ ଉପବାସ ରହିପାରିବେ ନାହିଁ। ଯଦି ଏ ନିୟମ ମାନନ୍ତି, ଆପଣଙ୍କର ଶୁଭ ହେବ। ଯୋଗିନୀ ଅଗ୍ନିକୋଣେ ସନ୍ଧ୍ୟା 6ଟା 29 ଗତେ ନୈରତେ ରହିବେ ଯୋଗିନୀ। ଦିବା 7ଟା 7 ମଧ୍ୟେ ଯାତ୍ରା ଶୁଭ ଓ ଦେବତା ଗଠନ, ନୌକା ଗଠନ ଓ ଚାଳନ, ବାଣିଜ୍ୟକରଣ, ଔଷଧକରଣ ଓ ଭକ୍ଷଣ, ନାମକରଣ, ଦୀକ୍ଷା ଗ୍ରହଣ, ଗତ ଦିବସ ନକ୍ଷତ୍ର ଓ ରାଶି ମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ଆଜି ମଧ୍ୟ ଦୀକ୍ଷା ଗ୍ରହଣ କରିପାରିବେ। ରାତ୍ରି 7ଟା 18 ଗତେ ରେବତୀ, ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ମଘା, ଉତ୍ତର ଫାଲ୍ଗୁନା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବଭାଦ୍ରା ଓ ନକ୍ଷତ୍ରମାନଙ୍କର ତାରା ଶୁଦ୍ଧି। ରାତ୍ରି 7ଟା 18 ଗତେ ମୀନ, ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଏ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି। ଧନୁ ରାଶିର ଘାତଚନ୍ଦ୍ର। ବିଛା ଓ ଧନୁ ଓ ମୀନ ରାଶିମାନଙ୍କର ଘାତବାର। ଦିବା 8ଟା 43 ଗତେ 11ଟା 33 ମଧ୍ୟେ ବାର କାଳବେଳା। ଏଇ ବାର କାଳବେଳାଟାକୁ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଶୁଭ ହେବ। ରାତ୍ରି 8ଟା 17 ଗତେ 9ଟା 52 ମଧ୍ୟେ କାଳରାତ୍ରି। ମୃତେ ପାଦଦୋଷ ଫଳଂ ଗୋତ୍ରନାଶ ଓ ତିଳକାଞ୍ଚନ ଦାନ। ସନ୍ଧ୍ୟା 6ଟା 29 ଗତେ ଦ୍ୱିପାଦ ଦୋଷ ଫଳଂ ପଶୁ ସନ୍ତାନ ହାନି।
ଅନ୍ନ ଓ ତିଳକାଞ୍ଚନ ଦାନ। ରାତ୍ରି 1ଟା 9 ଗତେ ପାଦଦୋଷ ଫଳଂ ପଶୁହାନି ଓ ଅନ୍ନଦାନ। ପ୍ରଥମ ରଜଦର୍ଶନେ ରାତ୍ରି 1ଟା 9 ମଧ୍ୟେ 7 ମାସ ଗଣ୍ଡଦୋଷ ଓ ସ୍ୱର୍ଣ୍ଣ ଓ ପୀତ ବସ୍ତ୍ର ଦାନ। ଏକାଦଶୀର ଏକୋଦ୍ଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଶିମ୍ବିକା ସନ୍ଧ୍ୟା 6ଟା 29 ଗତେ ପୁତିକା ଭକ୍ଷଣ ନିଷେଧ। ଶିମ୍ବ ଆଉ ପୋଇ ଶାଗ ଆଜି ଭକ୍ଷଣ ନିଷେଧ ଅଛି, ମାନିଲେ ଆପଣଙ୍କର ଶୁଭ ହେବ। ଅଦ୍ୟ ସର୍ବସମ୍ମତ ଦେବତାର୍ପଣ ଏକାଦଶୀ ଉପବାସ ବ୍ରତ ଓ ହଳ ନିଷେଧ। ଆଜି ପ୍ରିୟ ଦର୍ଶକ ବନ୍ଧୁ, ହଳ ନିଷେଧ। ହଳ ନିଷେଧ ଅର୍ଥ ଆପଣ କୌଣସି ଚାରା ଆପଣ ମାଟିକୁ ତାଳି ଲଗେଇ ପାରିବେ ନାହିଁ, କିମ୍ବା ଟ୍ରାକ୍ଟର ହଉ କିମ୍ବା ଗୋରୁ ହଳ ହଉ, ଆପଣ ହଳ।